ପଶ୍ଚିମବଙ୍ଗ କୁଚବିହାରରେ ବଡ଼ ଅଘଟଣ। ଜିଅନ୍ତା ଜଳିଗଲେ 10 କାଉଡ଼ିଆ। ପିକଅପ୍ ଭ୍ୟାନ୍ରେ ଥିବା ଜେନେରେଟରରୁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଲାଗିଗଲା ନିଆଁ। ଆଉ 19 ଗୁରୁତର। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରୋତ୍ତୋଳନରେ ଭାରତକୁ ପୁଣି ସଫଳତା। 73 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ଅଚିନ୍ତ ଶିଉଳି। ତିନିଟି ସ୍ୱର୍ଣ୍ଣ ସହ ଭାରତର ପଦକ ସଂଖ୍ୟା 6। ସବୁ ପଦକ ଭାରୋତ୍ତୋଳନରୁ। ତାଲିକାର ପଞ୍ଚମରେ ଭାରତ। ଜମି ଦୁର୍ନୀତି ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। 9 ଘଣ୍ଟା ଜେରା ପରେ ସଞ୍ଜୟଙ୍କୁ ଗିରଫ କଲା ଇଡି। ବାସଭବନରୁ ଜବତ ହୋଇଥିଲା 11.5 ଲକ୍ଷ ଟଙ୍କା। ସଞ୍ଜୟ କହିଲେ, ଚାପ ସତ୍ତ୍ୱେ ନଇବେ ନାହିଁ। ମହଙ୍ଗା ପଡ଼ିଲା ପ୍ରେମରେ ପ୍ରତାରଣା। ପ୍ରେମିକା ସହ ଚାରିଜଣଙ୍କୁ ଗିରଫ କଲା ଯାଜପୁର ପୁଲିସ। ପ୍ରେମ ନାଟକ ସହ ବ୍ଲାକମେଲ କରି ମଙ୍ଗଳପୁର ଅଞ୍ଚଳର ଶେଷଦେବଙ୍କଠାରୁ ଲୁଟିଥିଲେ 8 ଲକ୍ଷ। ଆତ୍ମହତ୍ୟା କରିଥିଲେ ଶେଷଦେବ। ସେଦିନର ସହଯୋଗୀ ଆଜିର ଶତ୍ରୁ। ପାର୍ଥ ଚାଟାର୍ଜୀଙ୍କ ୟୁଟର୍ନ। କହିଲେ, ଅର୍ପିତାଙ୍କ ଘରୁ ଜବତ ଟଙ୍କା ମୋର ନୁହେଁ। ପୂର୍ବରୁ ଅର୍ପିତା କହିଥିଲେ, ତାଙ୍କ ଘରେ କଳା ଟଙ୍କା ଲୁଚାଇ ରଖୁଥିଲେ ପାର୍ଥ। ଏପଟେ ପାର୍ଥ ଚାଟାର୍ଜୀଙ୍କର ଆଉ ଜଣେ ବାନ୍ଧବୀଙ୍କ ସହ ଫଟୋ ଭାଇରାଲ। ନକ୍ସଲଗଡ଼ରେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ନିୟମଗିରି ଗସ୍ତ କଲେ ଜିଲ୍ଲାପାଳ ସ୍ୱାଧ୍ୟାଦେବ ସିଂ ଏବଂ ଏସ୍ପି ବିବେକାନନ୍ଦ ଶର୍ମା। ଡଙ୍ଗରିଆ କନ୍ଧଙ୍କ ଅସୁବିଧା ପଚାରି ବୁଝିଲେ ଦୁଇ ଅଧିକାରୀ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ଦ୍ୱିତୀୟ ଟି-20 ମୁକାବିଲା। ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍। 2-0ର ଲିଡ୍ ଲକ୍ଷ୍ୟରେ ଭାରତ। ସିରିଜ୍ ବରାବର ପାଇଁ ଆପ୍ରାଣ ଉଦ୍ୟମ କରିବ କାରିବିଆନ୍ ଦଳ।